ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନା ଟଙ୍କା ଯଦି ପାଇନାହାନ୍ତି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କେବେ ପାଇବେ ଓ କେଉଁ ମାଧ୍ୟମରେ ପାଇବେ ତାହା ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଜରୁରୀ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ମିଳିଅଛି। ତା ମଧ୍ୟରୁ ଅନେକ ମହିଳାମାନଙ୍କୁ ମିଳିନାହିଁ। ତାର କାରଣ ଡିବିଟି ଲିଙ୍କ ନଥିବା। ସେକେଣ୍ଡ ପର୍ଯ୍ୟାୟରେ ସେମାନଙ୍କ ଡିବିଟି ଲିଙ୍କ ଥିଲେ ମଧ୍ୟ ସେମାନଙ୍କୁ ଆସିନାହିଁ। ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ବୋଲି ଘୋଷଣା କରାଯାଇଛି। ଏବେ ଆସିଲା ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ। ତାହା ମଧ୍ୟ ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣ କିପରି ଡାଉନଲୋଡ଼୍ କରିବେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲରେ ଭିଡ଼ିଓଟି ଅଛି, ଆପଣ ଯାଇ ଚେକ୍ କରିପାରିବେ। ଆପଣଙ୍କ ଡାଉନଲୋଡ଼୍ କରିଥିବା PDF file reject list ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ କେବେ ହେଲେ ବି ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ଯଦି ଆପଣ ଅଣ୍ଡର ପ୍ରୋସେସିଂର ଆପଣ ଷ୍ଟାଟସ୍ ଦେଖାଉଛି, ତାହେଲେ ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ତାହା ମଧ୍ୟ ଦୀପାବଳିରେ ଦେବେ ବୋଲି ଘୋଷଣା କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏଥର ଦୀପାବଳିରେ ସୁଭଦ୍ରା ଯୋଜନାର 5000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିବେ। ଏବେ ଆସିଲା ଏଇ ବଡ଼ ଖବରଟି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ତାହା ପ୍ରଥମେ କମେଣ୍ଟ କରନ୍ତୁ। ଆପଣ ଯେକୌଣସି ଡାଉଟ୍ ଅଛି, ତାହା ଆପଣ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଷ୍ଟାଟସ୍ ଯଦି ଆପଣ ଚେକ୍ କରିପାରୁନାହାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ, ଆମେ ଆପଣଙ୍କ ଷ୍ଟାଟସ୍ ଦେଖି ଆପଣଙ୍କୁ ରିପ୍ଲାଏ ଦେବୁ।